ଯାଜପୁର ଦଶରଥପୁରର କର୍ଣ୍ଣଦାଣ୍ଡି ଗାଁରେ ଜମୁଛି କାର୍ତ୍ତିକେଶ୍ଵର ପୂଜା। 214 ବର୍ଷ ପୂର୍ବରୁ ଏ ଗାଁରେ କାର୍ତ୍ତିକେଶ୍ଵର ପୂଜା ହୋଇ ଆସୁଛି। କିମ୍ବଦନ୍ତୀ କହେ, ଆଜକୁ 214 ବର୍ଷ ପୂର୍ବରୁ ଜଣେ ବ୍ରାହ୍ମଣ ଏଠି ପ୍ରଥମେ ପୂଜା ଆରମ୍ଭ କରିଥିଲେ। ସେବେଠାରୁ ଗ୍ରାମବାସୀମାନେ ବହୁ ଆଡମ୍ବରରେ ଏହି ପୂଜାକୁ ପାଳନ କରିଆସୁଛନ୍ତି। 9 ଦିନ ବ୍ୟାପୀ ଚାଲିବ ଏହି ପୂଜା।
ବିଭିନ୍ନ ଲୋକଙ୍କର ଯେଉଁ ମାନସିକ ଥାଏ, ସେମାନେ ଆସିକି ମାନେ ନୀତି ଦିଅନ୍ତି, ଭୋଗରାଗ କରନ୍ତି। ସନ୍ଧ୍ୟା ସମୟରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ ବଡ଼ ସିଂହାର ବେଶ, ଯେଉଁମାନଙ୍କର ମାନସିକ ଥାଏ ସେମାନେ ବଡ଼ ସିଂହାର ବେଶ କରନ୍ତି। ସେ ତ ହେଉଛି କ'ଣ, ଆମର ବାବାଙ୍କ ଯେହେତୁ ଆମେ ପୂଜା କରୁଛୁ, ଆମ ଗାଁରେ ବହୁତ ଅସୁବିଧା ଯେଉଁ ପୂର୍ବରୁ ଥିଲା, ଧୀରେ ଧୀରେ ଏମିତି ବର୍ତ୍ତମାନ ସ୍ୱଚ୍ଛଳ ଅବସ୍ଥା ଆସିଲାଣି, ଯାହାଫଳରେ କି ସମସ୍ତେ ମାନେ ଆନନ୍ଦର ସହକାରେ ଯେତେ ପଇସା ଖର୍ଚ୍ଚ ହେଉଛି ସମସ୍ତେ ସ୍ୱଇଚ୍ଛାରେ ମାନେ କାମ କରୁଛନ୍ତି।
ଏହା ପ୍ରାୟ 200 ବର୍ଷରୁ ଅଧିକ ହେବ ପୂଜା ହୋଇ ଆସୁଛି ବାବା କାର୍ତ୍ତିକେଶ୍ଵର ପୂଜା। ଏହା ଏଠି ବହୁ ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀ ଆସି ଏଠି ମାନସିକ କରନ୍ତି। ମାନସିକ ପୂରଣ ହେଲା ପରେ ଏଠି ଠାକୁରଙ୍କ ପାଖରେ ପ୍ରସାଦ ନୀତି ଦିଅନ୍ତି, ବଡ଼ସିଂହାର ବେଶ କରନ୍ତି। ଏହା ଏଠି ବହୁ ଲୋକ ମାନସିକ କରି ମଧ୍ୟ କେହି ଖାଲି ହାତରେ ଯାଆନ୍ତି ନାହିଁ, ସମସ୍ତଙ୍କ ମାନସିକ ପୂରଣ ହୁଏ। ଏହା 9 ଦିନ ବ୍ୟାପୀ କରାଯାଏ।